ଆଜି ଆମର ବୀରମହାରାଜପୁର ବ୍ଲକରେ ଗୋଟେ ଖୁସିର ଦିନ ଥିଲା। ଆମେ ବାବାସାହେବ ଆମ୍ବେଦକରଙ୍କର ଶ୍ରାଦ୍ଧବାର୍ଷିକ ଅବସରରେ ବୀରମହାରାଜପୁର ବ୍ଲକର ଅନେକ ଗୁଡ଼ିଏ ଛାତ୍ରଛାତ୍ରୀ, ଯେଉଁମାନେ କି ରାଜ୍ୟ ସ୍ତରରେ, ଇଣ୍ଟରନ୍ୟାସନାଲ୍ ଲେଭେଲରେ, ନ୍ୟାସନାଲ୍ ଲେଭେଲରେ ଚମ୍ପିୟନ୍ ହାସଲ କରିକି, ପ୍ରଥମ ସ୍ଥାନ ହାସଲ କରିକି ଆଇଛନ୍। ସେଟା ବକ୍ତୃତା ପ୍ରତିଯୋଗିତା କଥା କୁହାଯାଉ କି ଟାଇକଣ୍ଡୋ କଥା କୁହାଯାଉ କି ବକ୍ସିଂ କଥା କୁହାଯାଉ, ପ୍ରତ୍ୟେକ କ୍ଷେତ୍ରରେ ପିଲାମାନେ ଆମ ପ୍ରାଇଜ୍ ପାଇକିରି ଆସିଥିଲେ। ତେଣୁକରି ଆଜି ଆମେ ବିଓ ସାର୍ଙ୍କ ସହିତ ଇନଫର୍ମେସନ୍ କଲୁ। ବିଓ ସାର୍ ଯୋଗାଯୋଗ କଲା ପରେ ବିଓ ସାର୍ ତାଙ୍କର ସବୁ ଲିଷ୍ଟ ଦେଲେ ଏବଂ ତାଙ୍କର ଆମେ ଉଭୟ ମିଶିକିରି ଆଜି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ଯେତେ 22 ଜଣ କହୁଛେ, ସବୁ 22 ଜଣଙ୍କୁ ଆମେ ଆଜି ଗୋଟେ ସମ୍ମାନିତ କରିଛୁ, ସମସ୍ତଙ୍କୁ ସମ୍ବୋଧିତ କରିଛୁ। ଟ୍ରଫି ଏବଂ ଉପଢୌକନ ଦେଇକି ତାଙ୍କୁ ସମ୍ବୋଧିତ କରାଯାଇଛି। ନିଶ୍ଚିତ ମାତ୍ରାରେ ଆମେ ତାଙ୍କର ଶୁଭକାମନା କରୁଛୁ, ମଙ୍ଗଳ କାମନା କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ଉତ୍ସାହିତ କରିବା ଲାଗି, ଯେନ୍ଟାକି ସୁରଭି କାର୍ଯ୍ୟକ୍ରମ ମାଧ୍ୟମରେ କିମ୍ବା ଆଜି ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ପ୍ରତ୍ୟେକ ଯୁବକମାନଙ୍କୁ ଉତ୍ସାହିତ କରିବା ଲାଗି ଅନେକ ଗୁଡ଼ିଏ ପ୍ରୟାସ ଜାରି ରଖିଛନ୍, ଖେଳାଳିମାନଙ୍କୁ ଉତ୍ସାହିତ କରିବା ପ୍ରୟାସ ଜାରି ରଖିଛନ୍। ଠିକ୍ ସେହିପରି ଆଜି ଆମ ପିଲାମାନେ ପାଇଥିବାରୁ ଆମେ ବି ଚେଷ୍ଟା କରୁଛୁ, ଆଗାମୀ ଦିନରେ ବୀରମହାରାଜପୁର ବ୍ଲକରୁ ଆହୁରି ଛାତ୍ରଛାତ୍ରୀ କୃତିତ୍ୱ ହାସଲ କରୁନ୍, ପ୍ରାଇଜ୍ ପାଇକିରି ଆସୁନ୍, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲରେ ସେମାନେ ପାରଦର୍ଶିତା ହାସଲ କରୁନ୍। ସେଟା ହିଁ ଆମର ମାନଙ୍କର ଆଜି ସମସ୍ତେ ତାଙ୍କୁ ଶୁଭକାମନା ଜଣାଇଛୁ। ଆଜି ଆମର ମଞ୍ଚରେ ଆମର ବିଶିଷ୍ଟ ଅତିଥିମାନେ ମାନେ ଉପସ୍ଥିତ ଥିଲେ, ସେମାନଙ୍କୁ ମଧ୍ୟ ମୁଁ ସ୍ୱାଗତ ଜଣାଉଛି। ସେମାନେ ଆସିକି ସେ ତାକୁ ଉତ୍ସାହିତ କଲେ ଏବଂ ଆଗାମୀ ଦିନରେ ମୋର ବିଶ୍ୱାସ ଭରସା ଅଛି। ଏବେ ଗତ ଥର ଆମେ ଗୋଟେ କରିଥିଲୁ, ସେ 5 ଜଣ ପିଲାକୁ ନେଇକରି କରିଥିଲୁ, କିନ୍ତୁ ଆଜି 22 ଜଣ ହେଇଛନ୍। ଆଗାମୀ ବର୍ଷରେ 30-40ରୁ ଅଧିକା ପିଲା ଛାତ୍ରଛାତ୍ରୀ ପାଇବେ ଆଉ ପ୍ରାଇଜ୍ ପାଇକିରି ଆମକୁ ବୀରମହାରାଜପୁର ବ୍ଲକର ନାଁ ନିଶ୍ଚିତ ଭାବେ ଗୌରବାନ୍ୱିତ କରିବେ। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ଆଜି ବାବା ସାହେବଙ୍କର 67ତମ ମହାପରିନିର୍ବାଣ ଦିବସ। ଏ ଅବସରରେ ଆଜି ଗୋଟେ ଭଲ କାର୍ଯ୍ୟକ୍ରମ ଆମେ ବୀରମହାରାଜପୁର ପଞ୍ଚାୟତ ସମିତି ସଭାଗୃହରେ କରିଥିଲୁ, ଯେଉଁଟାକି ଆମର ରାଜ୍ୟ ସ୍ତରରେ, ନ୍ୟାସନାଲ୍ ସ୍ତରରେ, ଇଣ୍ଟରନ୍ୟାସନାଲ୍ ସ୍ତରରେ ଆମ ବୀରମହାରାଜପୁର ବ୍ଲକର ଯେଉଁ ଛାତ୍ରଛାତ୍ରୀମାନେ କୃତିତ୍ୱ ଅର୍ଜନ କରିଛନ୍ତି ବିଭିନ୍ନ କ୍ଷେତ୍ରରେ, ତାଙ୍କୁ ଆଜି ପୁରସ୍କୃତ କରାଯାଇଛି ଆମ ବ୍ଲକ ପ୍ରଶାସନ ତରଫରୁ। ଯେଉଁଟାକି ଆମର ସୁରଭିରେ ଦୁଇ ଜଣ ଛାତ୍ରଛାତ୍ରୀ ଥିଲେ। ଗୋଟେ ଶୁଭମ ମେହେର, ଯିଏକି ଆମର ରାଜ୍ୟରେ ଡିବେଟ୍ରେ ପ୍ରଥମ ସ୍ଥାନ ଅଧିକାର କରିଥିଲା, ତାଙ୍କୁ ଏହି ପୁରସ୍କୃତ କରୁଛୁ। ବିଶ୍ୱରୂପା ସାହୁ, ଯିଏ କ୍ରିଏଟିଭ୍ ରାଇଟିଂରେ ଆମର ତୃତୀୟ ସ୍ଥାନ କରିଥିଲା ରାଜ୍ୟରେ ଆମର ସୁରଭିରେ, ତାକୁ ମଧ୍ୟ ପୁରସ୍କୃତ କରିଛୁ। ଭାଷା ବୃତ୍ତିରେ, ଆମ ଓଡ଼ିଆ ଭାଷା ବୃତ୍ତିରେ ଆମ ବ୍ଲକର 9 ଜଣ ଛାତ୍ରଛାତ୍ରୀ ସେମାନେ ପାଇଛନ୍ତି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସେ 5,000 ଟଙ୍କା ପାଇଛନ୍ତି। ସେମାନଙ୍କୁ ମଧ୍ୟ ଆମେ ଆଜି ପୁରସ୍କୃତ କରିଛୁ। ଷ୍ଟେଟ୍ ଲେଭେଲ୍ ବକ୍ସିଂ ଯେଉଁ କମ୍ପିଟିସନ୍ ହେଇଥିଲା, ଆମ ବିଏମପୁର ବ୍ଲକରୁ ଛଅଟା ପିଲା ପାଇଛନ୍ତି, ଯେଉଁମାନେ ହେଲେ ମୌସୁମୀ ରାଣୀ ସିଂ, ପାୟଲ ସିଂ, ପ୍ରତିମା ମହାନନ୍ଦ, ବିଷ୍ଣୁପ୍ରିୟା ସିଂ, ସଜ୍ଞାସିନୀ ପରିଡ଼ା, ଅର୍ଚିତା ପଣ୍ଡା। ଆଉ ସ୍କୁଲ ଆଥଲେଟ୍ରେ ଦୁଇ ଜଣ ଅଛନ୍ତି, ଯେଉଁମାନେ କି ଆଉ ଗୋଟେ ଆମର ଇଣ୍ଟରନ୍ୟାସନାଲ୍ ଗୋଟେ ପିଲା ଅଛି, ଯେଉଁ ଟାଇକଣ୍ଡୋରେ ଗୋଲ୍ଡ ମେଡ଼ାଲିଷ୍ଟ ବାଲା ଅନ୍ୱେଷା ଅନ୍ୱେଷ ହୋତା, ତାଙ୍କୁ ମଧ୍ୟ ବ୍ଲକ ପ୍ରଶାସନ ତରଫରୁ ପୁରସ୍କୃତ କରାଯାଉଛି। ଏହି ପୁରସ୍କାର ଦେବାର ମୂଳ ଉଦ୍ଦେଶ୍ୟ ହେଲା ଆମ ପିଲାମାନେ ଉତ୍ସାହିତ ହେବେ, ଭଲ ଆଗକୁ କରିବେ, ତାଙ୍କର ଭବିଷ୍ୟତ ଉଜ୍ଜଳ ହେବ ଆଉ ଆଗାମୀ ଦିନରେ ଉତ୍ସାହିତ ହେଇ ଆମ ବ୍ଲକ ପାଇଁ ଆହୁରି ମେଡ଼ାଲ ଆଣିବେ, ନିଜ ପାଇଁ ମେଡ଼ାଲ ଆଣିବେ। ଆର୍ ଆମର ବିଶ୍ୱାସ ଅଛି, ଆମେ ସବୁ ସମୟରେ ଆମ ପିଲାଙ୍କୁ ଉତ୍ସାହିତ କରୁଛୁ, ପିଲାମାନଙ୍କୁ ଆମେ ସବୁବେଳେ ଖୁସି ଦେଉଛୁ ଆଉ ପିଲାମାନଙ୍କୁ ଏ ମେଡ଼ାଲ ମାଧ୍ୟମରେ ଆମେ ତାଙ୍କୁ ଜଣାଇବାକୁ ଚାହୁଁଛୁ ଯେ ତୁମମାନଙ୍କ ପଛରେ ଆମେ ରହିଛୁ, ସବୁବେଳେ ରହିଛୁ ଆଉ ଆଗାମୀ ଦିନରେ ତୁମେ ଏ ବ୍ଲକ ପାଇଁ ବହୁତ କିଛି ମେଡ଼ାଲ ଆଣିବ ଆଉ ଆମ ଏଇ ବ୍ଲକର ସମ୍ମାନକୁ ଆଗରେ ରଖିବ। ଧନ୍ୟବାଦ।
ମୁଇଁ ଅନ୍ୱେଷ ହୋତା, ତାଇକଣ୍ଡୋର ଗୋଟେ ପ୍ଲେୟାର। ମୁଇଁ ଆମର୍ କଣ୍ଟ୍ରିର ଲାଗି ଥାଇଲାଣ୍ଡ ଯାଇକି ଇଣ୍ଟରନ୍ୟାସନାଲ୍ ଲେଭେଲରେ ଗୋଲ୍ଡ ମେଡ଼ାଲ୍ ଆଣିଥିଲି।
ମୁଇଁ ଶୁଭମ ମେହେର, ମୁଇଁ ଷ୍ଟେଟ୍ ଲେଭେଲ୍ ଯାଇଥିଲି ବକ୍ତୃତା ପ୍ରତିଯୋଗିତାରେ ଆର୍ ମୋର୍ ଜିଲ୍ଲା ତଥା ଆମର୍ ବ୍ଲକ୍ର ନାଁ ଗୌରବାନ୍ୱିତ କରିକି ଆନିଥିଲି ଆଉ ପ୍ରଥମ ସ୍ଥାନ ଅଧିକାର କରିକି ବି ଆଣିଥିଲି ଫାର୍ଷ୍ଟ ଥର ହେଇକି ଯାଇକିରି।
ବିଶ୍ୱରୂପା ସାହୁ। ମୁଁ ଚଳିତ ବର୍ଷ ଶିଶୁ ମହୋତ୍ସବ ସୁରଭି 2023 ରାଜ୍ୟସ୍ତରରେ ସୃଜନଶୀଳ ଲିଖନ ବା କ୍ରିଏଟିଭ୍ ରାଇଟିଂରେ ଥାର୍ଡ଼ ପୋଜିସନ୍ ପାଇକି ଆମ ଜିଲ୍ଲା ତଥା ଆମ ବ୍ଲକ୍ ପାଇଁ ଗୌରବ ଅର୍ଜନ କରିଛି ଏବଂ ଭାଷା ବୃତ୍ତିରେ ମଧ୍ୟ ମୁଁ ମନୋନୀତ ହୋଇଛି। ସେଥିପାଇଁ ବହୁତ ଖୁସି ଲାଗୁଛି ଯେ ଆଜି ଆମକୁ ଏଠାରେ ସମ୍ବର୍ଦ୍ଧିତ କରାଯାଇଛି, ଯାହା ଆମକୁ ଆଗକୁ ଯିବାକୁ ପ୍ରେରଣା ଦେବ।